ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ ପାଇଁ ଦାୟୀ ରିୟା ରୋହିତ ଅଙ୍କଲ। ସେ ହିଁ ନୀଲୁ ଆଣ୍ଟିଙ୍କ ଫୋନରୁ ଫୋନ୍ କରି ଦୁର୍ଗାଙ୍କୁ ଏଇଠି ପଠେଇଛନ୍ତି।
ବରୁଣ, ଗୋଟେ ମିନିଟ୍।
ରିୟା? କିଏ ସେ ରିୟା?
ଆଜି ଗାଡ଼ିରେ ବୁଲିଲା ବେଳେ ଯିଏ ମୋ ସହିତ ଥିଲେ, ସେଇ ରିୟା।
ତମେ ଏମିତି ମେଣ୍ଟାଲଙ୍କ ଭଳି କ'ଣ ହସୁଛ? ତମେ ମାନେ ନ ଆସିଥିଲେ ବି ସେମାନେ ମୋର କିଛି କରିପାରିନଥାନ୍ତେ। ସେମାନେ କ'ଣ, ସେମାନଙ୍କ ଭଳିଆ 100 ଜଣ ଆସିଲେ ବି ଏ ଦୁର୍ଗା ପାରିବ।
ତମ ହାତ ଦେଖି ଜଣାପଡ଼ୁଛି ତମେ ଗୁଣ୍ଡାମାନଙ୍କର କ'ଣ କରିଥାନ୍ତ।
ଆମେ ହେଲୁ ପୋଲିସ, ଦେଶର ସେବା କରିବା ଆମର କାମ। ଆମ ଦେହରୁ ରକ୍ତ ବାହାରିବା କିଛି ନୂଆ କଥା ନୁହେଁ। ଓ ହେଲୋ, ତମେ ସତରେ ମେଣ୍ଟାଲ ହେଇଗଲ ନା କ'ଣ? ହଁ।
ତମ ଦୁଇ ଜଣ କ'ଣ ଚାଲିଛି? ହଁ, ଛୋଟ ପିଲା ଭଳିଆ କ'ଣ ଝଗଡ଼ା କରୁଛ ମ?
ଆରେ, ମୁଁ କେତେବେଳେ ଝଗଡ଼ା କରୁଛି? ମୁଁ ତ ମନ ଖୋଲିକି ହସୁଛି।
ଇନ୍ସପେକ୍ଟର ଦୁର୍ଗା, ଡିଆଇଜି ମ୍ୟାଡ଼ାମ୍ ତମ ଉପରେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ସେ ଜାଗାକୁ ପୋଲିସ ପଠେଇ ସିଲ୍ କରୁଛନ୍ତି। ଆଗରୁ ପୋଲିସ ମାନେ ଚେଷ୍ଟା କରି ବିଫଳ ହେଇଥିଲେ, କିନ୍ତୁ କେବଳ ତମ ପାଇଁ ଆଜି ସଫଳ ହେଇଛି। ଆଉ ଡିଆଇଜି ମ୍ୟାଡ଼ାମ୍ ରିୟା ତରଫରୁ ତମକୁ ସରି ବି କହିଛନ୍ତି। ଇନ୍ସପେକ୍ଟର ଦୁର୍ଗା, ରିୟା ତରଫରୁ ମୁଁ ବି ତମକୁ ସରି କହୁଛି, କାହିଁକିନା ରିୟା ପାଇଁ ହିଁ ତମେ ଆଜି ବିପଦ ଘେରକୁ ପଳେଇ ଆସିଥିଲ। ଆଚ୍ଛା ହଉ, ତମେ ଏବେ କିଛି ଟେନସନ୍ ନିଅନି, ତମେ ଏବେ ଘରକୁ ଯାଅ।
ଆରେ ରୋହିତ ଅଙ୍କଲ, ସେ କ'ଣ ଏକା ଯାଇପାରିବେ? ତାଙ୍କ ହାତରୁ ପୁରା ରକ୍ତ ବୋହୁଛି। ଚାଲନ୍ତୁ, ଆମେ ତାକୁ ନେଇ ଛାଡ଼ିଦେବା।
ଥାଉ, ଏ ଇନ୍ସପେକ୍ଟର ଦୁର୍ଗାକୁ ଏତେ କମଜୋରି ଭାବନ୍ତୁନି, ମୁଁ ଯାଇପାରିବି। ଆପଣ ସେ ମେଣ୍ଟାଲଙ୍କ କଥା ଶୁଣନ୍ତୁନି ସାର୍, ଆପଣ ଆସନ୍ତୁ।
ସତ କହିବି ରୋହିତ ଅଙ୍କଲ, ଏଭଳିଆ ଜିଦିଆ ଝିଅ ମୁଁ କେବେ ଦେଖିନି।
ଏଇ, ତମେ ମତେ ପୁଣି ଜିଦିଆ କହିଲ?
ଲାଲୁ, ଯାଇକି ନୀଲୁକୁ ଡାକିକି ଆଣିଲୁ, ସେ ଖାଇବ କେତେବେଳେ?
ଲାଲୁ, ରିୟାକୁ ବି ଡାକିଦେବୁ ସାଙ୍ଗରେ।
ନୂଆ ଭାଉଜ, ହେଇପା ଆମ ରିୟାମା ଆସିଲେଣି। ରିୟାମା, ଆସ ଆସ, ବସ।
ହେଇଟି ରିୟାମା, ତମେ କ'ଣ ଖାଇବ, ରୁଟି ନା ପରଟା?
ମତେ ରୁଟି ଦିଅ।
ରୁଟି ଖାଇବ? ହଉ।
ରୁହ ରିୟା। ଇନ୍ସପେକ୍ଟର ଦୁର୍ଗାକୁ ତମେ କେବେଠାରୁ ଜାଣିଛ?
ନୀଲୁ, ତୁ ରିୟା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଇନ୍ଦ୍ରପା, ବହୁତ କିଛି କାରଣ ଅଛି। ମୁଁ ଯାହା ପ୍ରଶ୍ନ ପଚାରିଲି ତାର ଉତ୍ତର ମୋତେ ଏବେ ଦରକାର।
ଓହୋ ନୀଲୁ, ଛାଡ଼ ନା, ପିଲାଟା ରୁଟି ଖଣ୍ଡେ ଧରିକି ବସିଛି, ସେ ଆଗ ଖାଇସାରୁ। ରିୟା, ତୁ ଖାଇଲୁ, ଖା।
ତମେ ଚୁପ୍ ରୁହ ଇନ୍ଦୁଅପା, ଆଗ ସେ ମୋ ପ୍ରଶ୍ନର ଉତ୍ତର ଦେବେ, ତାପରେ ଯାଇକି ଖାଇବେ।
ବଡ଼ମା, ମୁଁ ପ୍ରଥମେ ଦୁର୍ଗାଙ୍କୁ ବାରରେ ହିଁ ଦେଖିଥିଲି, ଯୋଉଟାକି ତମକୁ ଆସିକି ଘରେ କହିଥିଲି। ସେ ଗୋଟେ ଲାଞ୍ଚୁଆ ପୋଲିସ ଅଫିସର।
ଓ, ତାହେଲେ ପ୍ରଥମ ଦେଖାରୁ ତମର ତା ସାଙ୍ଗରେ ଶତ୍ରୁତା ହେଇଗଲା ନାଇଁ? ଏଇଟା ତମର ପୁରୁଣା ରୋଗ, ଏଇଟା ବି ମୋତେ ଭଲ ଭାବରେ ଜଣା ଅଛି। ମୁଁ ବୁଝିଗଲି, ଚିନ୍ମୟ ବାରେ ଯୋଉ ହତ୍ୟା ହେଇଛି ସେଇ କେସ୍କୁ ଦୁର୍ଗା ନିଜ ହାତକୁ ନେଇଛନ୍ତି। ଆଉ ମିଡ଼ିଆବାଲାଙ୍କ ସାମ୍ନାରେ ସେ ବାର ମ୍ୟାନେଜର କିଛି କହିବନି ବୋଲି କହିଲା, ସେଇଥିପାଇଁ ତମର ତା ସାଙ୍ଗରେ ଶତ୍ରୁତା ହେଇଗଲା ନାଇଁ? ଆଉ ସେଇଥିପାଇଁ ତମେ ତାକୁ ମରଣ ମୁହଁରେ ଠେଲିଦେଲ। ଆରେ ବେଳା ତ ଭଲ, ଠିକ୍ ସମୟରେ ସେଠି ବରୁଣ ଆଉ ରୋହିତ ପହଞ୍ଚିଗଲେ, ତା ନହେଥିଲେ ଆଜି ସବୁ ଓଲଟ ପାଲଟ ହେଇଯାଇଥାନ୍ତା।
ତୁ ଏ କ'ଣ କହୁଛୁ ନୀଲୁ?
ତମେ ଜାଣିଛ ଅପା, ରିୟା ମୋ ଫୋନ୍ ନେଇ ଇନ୍ସପେକ୍ଟର ଦୁର୍ଗାକୁ ଫୋନ୍ କରି କାର୍ଗିଲ ରୋଡକୁ ଡକେଇଥିଲେ। ଆଉ ତମେ ଜାଣିଛ, କାର୍ଗିଲ ରୋଡକୁ ଯେଉଁମାନେ ଆସନ୍ତି ରାତି ଅଧରେ ସେମାନେ ଜୀବନ ନେଇକି ଫେରନ୍ତିନି। ଛି ରିୟା, ତମେ ଛୋଟବେଳେ ଯେମିତି ଥିଲ ଏବେ ବି ସେମିତି ଅଛ। ମୁଁ ତ ଭାବୁଥିଲି ବଡ଼ ହେଲା ପରେ ତମର ବୁଦ୍ଧି ହବ, କିନ୍ତୁ ମୁଁ ଏବେ ଦେଖୁଛି ବଡ଼ ହେଲା ପରେ ତମର ବୁଦ୍ଧି ସୁଦ୍ଧି ସବୁ ଗୋଲ ହେଇଗଲାଣି। ତମେ ଭାବି ପାରୁଛ ତ ତମେ ଯୋଉ କାଣ୍ଡ କରିଛ ସେଥିପାଇଁ ତମକୁ କି ଦଣ୍ଡ ମିଳିବ? ସିଧା ଜେଲ୍। ଆଉ ବରୁଣ ତମର ଏସବୁ କାମ ଦେଖି ତମକୁ କ'ଣ ଭାବୁଥିବେ ଜାଣିପାରୁଛ ତ? ଏସବୁ ଭାବିଲା ବେଳକୁ ମୋ ନିଜକୁ ବି ଖରାପ ଲାଗୁଛି।
ହଉ ହେଲା ପୋଲିସ ଭାଉଜ, ଯାହା ହବା କଥା ତ ହେଇସାରିଲାଣି। ତମେ ଆଉ ଆମ ରିୟାମାକୁ କିଛି କୁହନି, ସିଏ ଆଉ ଏମିତି ଭୁଲ କେବେ ବି କରିବେନି। ଆଜିଠାରୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ରିୟା ପୁଣି ସୁଧରିବେ? ମତେ ତ କାହିଁ ଲାଗୁନି। କାଲି ବରୁଣଙ୍କ ଡ୍ୟାଡ୍ ଘରକୁ ଆସୁଛନ୍ତି, ଆଉ ବରୁଣ ଯେତେବେଳେ ତାଙ୍କ ଡ୍ୟାଡ୍କୁ ରିୟାଙ୍କ ବିଷୟରେ କହିବେ ସେତେବେଳେ ଆମ ପରିବାର ସମସ୍ତଙ୍କ ମୁହଁ ତଳକୁ ହେଇଯିବ।
ସେ ଦୁର୍ଗା ବରୁଣକୁ ଅପମାନ ଦେଲା, ମତେ ବି ଅପମାନ ଦେଲା, ସେଟା ତମକୁ ଦେଖାଗଲାନି। ସବୁ ଦୋଷ ମୋର ହେଇଗଲା। ଠିକ ଅଛି।
ଆରେ ରିୟା, ଖାଇକି ତ ଯା। ରୁହ ଶିବାନୀ, ସେ ଯାଆନ୍ତୁ। ସେ ଯୋଉ ଭୁଲ କରିଛନ୍ତି ସେ ଭୁଲର କ୍ଷମା ନାହିଁ। ମୋ ରୁମକୁ ଯାଇ ମୋ ଫୋନ୍ ନେଇ ଦୁର୍ଗାଙ୍କୁ ଫୋନ୍ କରିବା କ'ଣ ଠିକ୍ ହେଲା?
ନୀଲୁ, ମୁଁ ଏତେ ସବୁ କଥା ଜାଣିନଥିଲି। ରିୟା ଆମର ନିଜ ଖୁସି ପାଇଁ ଆଉ କାହା ଜୀବନ ସହିତ ଖେଳିବ, ଏଟା ମୋଟେ ଠିକ କଥା ନୁହେଁ।
ସବୁ ଦୋଷ ରିୟାର ମୁଣ୍ଡ ଉପରେ ଲଦି ଦିଅନି ନିଲୋପା। ମୁଁ ମାନୁଛି ରିୟା ଟିକେ ରାଗି, ହେଲେ ତା ମାନେ ନୁହଁ ଯେ ସବୁ ଦୋଷ ତମେ ତା ଉପରେ ଲଦିଦବ। ଆଗ ଭଲ ଭାବେ ଜାଣ ଦୋଷ କାହାର, ତାପରେ କହିବ ରିୟା ଦୋଷୀ ନା ଦୁର୍ଗା ଦୋଷୀ।
ଶିବାନୀ,
ଥାଉ, ମୁଁ ଜାଣିଛି ତମେ ଏବେ କ'ଣ କହିବ। ରିୟା ତମ ଝିଅ ଭଳିଆ, ତାକୁ ତାଗିଦ କରିବାର ତମର ଅଧିକାର ଅଛି। ମୁଁ ମନା କରୁନି, ତମେ ତାକୁ ତାଗିଦ କର। ସତ କହିବାକୁ ଗଲେ ରିୟା ତମ ଝିଅ ଭଳିଆ, ଝିଅ ତ ନୁହେଁ ନା, ସେଇଥିପାଇଁ ତ ତମେ ତା ମନ କଥା ବୁଝିପାରୁନ। ଖରାପ ଭାବିବନି ନିଲୋପା, ଏବେ ମତେ ହିଁ ବୁଝିବାକୁ ପଡ଼ିବ ଭୁଲ କାହାର ଆଉ ଠିକ କାହାର। ଆଉ ଯଦି ଦୁର୍ଗାର ଭୁଲ ଥାଏ ନା, ମୋଠୁ ଖରାପ ଆଉ କେହି ବି ହେବେନି।
ନୀଲୁ, ତୁ ଶିବାନୀ କଥା ନେଇ ମନ ଦୁଃଖ କରୁଛୁ? ଆରେ ଆମେ ସମସ୍ତେ ଜାଣିଛୁ ତୁ ରିୟାକୁ କେତେ ଭଲ ପାଉ। ଶିବାନୀ କହିଦେଲେ କ'ଣ ହେଇଯିବ? ହଁ।
ଇନ୍ଦପା, ମୁଁ ଆଜି ପର୍ଯ୍ୟନ୍ତ ରିୟା ଆଉ ଦିଆ ଭିତରେ ରିୟାକୁ କେବେ ବି ଅଲଗା ଭାବିନି, କିନ୍ତୁ ରିୟା ମତେ ଭୁଲ ବୁଝୁଛି ଆଉ ଶିବାନୀ ବି।
ଆରେ ସେମାନେ ଯଦି ବୁଝୁନାହାନ୍ତି ତ ନ ବୁଝନ୍ତୁ ନା, ଭଗବାନ ତ ବୁଝିଛନ୍ତି ନା, ସେ ସବୁ ଦେଖୁଛନ୍ତି, ସବୁ ଜାଣିପାରୁଛନ୍ତି। ମତେ ଦେଖୁନୁ, ସଧବା ରୂପ ନେଇ ମଥାରେ ସିନ୍ଦୁର ପିନ୍ଧି ହାତରେ ଦିପଟ ଶଙ୍ଖା ପିନ୍ଧିଛି ବୋଲି କେତେ ଲୋକ କେତେ କଥା କହୁଛନ୍ତି। ଏଇ ଶିବାନୀ ମତେ କେତେ କଥା ନ ଶୁଣେଇଛି, ହେଲେ ମୁଁ କାହା କଥା ଶୁଣିନି। ଗୋଟେ କାନରେ ଶୁଣିକି ଗୋଟେ କାନରେ ବାହାର କରିଦିଏ। ନୀଲୁ, ମୁଁ ବୁଝୁଛି, ମୁଁ ଜାଣିଛି ଘରୁ କିଏ ଚାଲିଗଲେ କି ନିଖୋଜ ହେଇଗଲେ 8 ବର୍ଷ ପରେ ଆଇନ ତାକୁ ମୃତ୍ୟୁ ବୋଲି ଘୋଷଣା କରିଦିଏ। ହେଲେ ମୁଁ କ'ଣ କରିବି? ତୁ ଯେମିତି ଦିଆର ବାଟକୁ ଅନେଇକି ବସିଛୁ, ମୁଁ ବି ଠିକ ସେମିତି ତୋ ବଡ଼ ଭାଇର ବାଟକୁ ଅନେଇକି ବସିଛି ରେ, ଅନେଇକି ବସିଛି। ଆମେ ଦି ଜଣ ଗୋଟାଏ ପଥର ପଥିକ।
ଜାଣି ଭଗବାନ ଆମ ଡାକ କେବେ ଶୁଣିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।